କୋଭିଡ ମହାମାରୀ ପରବର୍ତ୍ତୀ ସମୟରେ ବିଭିନ୍ନ ଫୁସ୍ଫୁସ୍ ଜନିତ ସମସ୍ୟା ବୃଦ୍ଧି ପାଉଛି। ଫଳରେ ଯକ୍ଷ୍ମା ଭଳି ମାରାତ୍ମକ ବ୍ୟାଧିକୁ ଏତେଟା ଗୁରୁତ୍ୱ ମିଳିପାରୁନାହିଁ। ଓଡ଼ିଶା ଚେଷ୍ଟ ସୋସାଇଟିର 19ତମ ବାର୍ଷିକ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ବିଶିଷ୍ଟ ଫୁସ୍ଫୁସ୍ ରୋଗ ବିଶେଷଜ୍ଞ ପଦ୍ମଶ୍ରୀ ପ୍ରଫେସର ଡାକ୍ତର ଦିଗାମ୍ବର ବେହେରା। Institute of Medical Sciences and SUM ହସ୍ପିଟାଲରେ ଆୟୋଜିତ ହୋଇଛି ସମ୍ମିଳନୀ ଚେଷ୍ଟକନ୍ ଓଡ଼ିଶା 2023। ଏହାକୁ ଉଦ୍ଘାଟନ କରି ପ୍ରଫେସର ବେହେରା କହିଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ପ୍ରକାର ଫୁସ୍ଫୁସ୍ ଜନିତ ସମସ୍ୟା ବୃଦ୍ଧି ପାଉଛି। ତେଣୁ ସାରା ଦେଶରେ ଫୁସ୍ଫୁସ୍ ରୋଗ ବିଶେଷଜ୍ଞ ଚିକିତ୍ସାରେ ବ୍ୟସ୍ତ ରହୁଛନ୍ତି। ତେବେ ଚିରାଚରିତ ଶ୍ୱାସଜନିତ ସମସ୍ୟାକୁ ମଧ୍ୟ ଅଧିକ ଧ୍ୟାନ ଦେବା ଉଚିତ। ଏହି ପ୍ରକ୍ରିୟାରେ ଆମେ ଯକ୍ଷ୍ମାକୁ ଭୁଲି ଯାଉଛୁ ଏବଂ ଆମର ଧ୍ୟାନ ଅନ୍ୟ ଆଡ଼କୁ ଯାଉଛି। ବିଶ୍ୱର 27% ଯକ୍ଷ୍ମା ରୋଗୀ ଭାରତରେ ଥିବାବେଳେ ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ନ୍ୟାସନାଲ ଟ୍ୟୁବରକୁଲୋସିସ୍ ଏଲିମିନେସନ୍ ପ୍ରୋଗ୍ରାମ ଏନ୍ଟିଇପିକୁ ଅଣଦେଖା କରିବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ପ୍ରଫେସର ବେହେରା। ଓଡ଼ିଶା ଚେଷ୍ଟ ସୋସାଇଟିର ସଭାପତି ପ୍ରଫେସର ଡାକ୍ତର ସମୀର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ସୋଆର କୁଳପତି ପ୍ରଫେସର ବିଜୟ କୁମାର ସାହୁ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ସଂଘମିତ୍ରା ମିଶ୍ର, ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ପୁଷ୍ପରାଜ ସାମନ୍ତସିଂହାର ଏବଂ ଓଡ଼ିଶା ଚେଷ୍ଟ ସୋସାଇଟିର ସମ୍ପାଦକ ଡକ୍ଟର ମନୋଜ କୁମାର ପାଣିଗ୍ରାହୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ପଲମୋନାରୀ ମେଡିସିନ ବିଭାଗର ମୁଖ୍ୟ ତଥା କାର୍ଯ୍ୟକ୍ରମର ଅର୍ଗାନାଇଜିଂ ଚେୟାରମ୍ୟାନ୍ ପ୍ରଫେସର ଡାକ୍ତର ବନାନୀ ଜେନା।
ବହୁତ, ଆଉ ତେଣୁ ସେଇଥିପାଇଁ ତାକୁ ଟିବିକି ଠିକ୍ ହେବା ପାଇଁ ବା କଣ୍ଟ୍ରିରୁ ଟିବିକି ରିମୁଭ୍ କରିବା ପାଇଁ ଆମର ଭାରତ ସରକାର ଗୋଟେ ଏନ୍ଟିଇପି ପ୍ରୋଗ୍ରାମ କରିଛନ୍ତି, ନ୍ୟାସନାଲ୍ ଟିବି ଏଲିମିନେସନ୍ ପ୍ରୋଗ୍ରାମ। ଆଉ ବହୁତ କିଛି ନୂଆ ରେସ୍ପିରେଟରୀ ଡିଜିଜ୍ ସବୁ ଆସିଛି, ଜୈସେ ଆସ୍ଥମା, COPD, interstitial lung disease, ବା ଯେଉଁଥିରେ ଆମର ଲଙ୍ଗସ୍ ସବୁ ତା ଭିତରେ ଫାଇବ୍ରୋସିସ୍ ୟା ଦାଗ ହେଇଯାଇ ସେ ଲଙ୍ଗସ୍ ସବୁ ଛୋଟ ହେଇଯାଏ, ଲୋକମାନେ ବହୁତ କମ୍ ସମୟରେ ମରିଯାଆନ୍ତି। ଆଉ ତା ଛଡ଼ା ଏୟାର ପଲ୍ୟୁସନ୍ ରିଲେଟେଡ଼ ଡିଜିଜ୍ ବହୁତ କିଛି ସବୁ ଆସିଯାଇଛି।
କୋଭିଡ଼ ପାଣ୍ଡେମିକ୍ ଆମକୁ ପଲମୋନାରୀ ମେଡ଼ିସିନର ଇମ୍ପୋର୍ଟାନ୍ସ ଜଣେଇଛି। ଫୁସଫୁସ ରୋଗର ଯେଉଁ ବିଭିନ୍ନ ଭୟାବହତା ଅଛି, ଯେଉଁ ବହୁତ ଯେଉଁ ପାଣ୍ଡେମିକ୍ରେ ଯେଉଁ ଭାଇରାଲ ଇନଫେକ୍ସନ୍ ବହୁତ ନିମୋନିଆ କରିବେ, ବହୁତ ଏଣ୍ଡ ଷ୍ଟେଜ୍ ଡିଜିଜ୍ କରିପାରେ, ମୃତ୍ୟୁ କରିପାରେ, ତାକୁ ଠିକ୍ କରି କେମିତି ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରାଯିବ, ତାର ଏଇଟା ଡିସ୍କସନ୍ ହେବ ଏଇ 2 ଦିନିଆ ପ୍ରୋଗ୍ରାମରେ।